ଭୋଗିବେ ସମସ୍ୟା। ରକ୍ତରେ ବଢ଼ିବ କୋଲେଷ୍ଟ୍ରଲ, ଜୀବନ ପ୍ରତି ବଢ଼ିବ ବିପଦ। ତେଣୁ ବେଳ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ଆଜିକାଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି। ଛୁଆଠୁ ବୁଢ଼ା ସଭିଙ୍କ ପାଖରେ ମେଡିସିନ ମୁଣି। ଏଭଳି ପରିସ୍ଥିତିରେ ଯଦି ଆପଣ ନିଜର ଶରୀର ପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ ଆପଣ ଶାରୀରିକ ଯନ୍ତ୍ରଣା ଭୋଗିବା ସହିତ ଜୀବନ ହରାଇବାର ସମ୍ଭାବନା ବଢ଼ିଯାଇଥାଏ। କାରଣ ଯଦି ରକ୍ତରେ କୋଲେଷ୍ଟ୍ରଲ ଜମା ହୁଏ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ। ଆମର ଖାଇବା ଅଭ୍ୟାସ ଏଥିପାଇଁ ମୁଖ୍ୟତଃ ଦାୟୀ। ତେଣୁ କିଛି ଜିନିଷର ବ୍ୟବହାରକୁ କମ୍ କରାଯିବା ଉଚିତ। ରକ୍ତ ଶିରାରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରଲ ଆମ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ଶତ୍ରୁ ପରି। ଏହା ମୋଟାପଣକୁ ବଢ଼ାଇଥାଏ ଏବଂ ତାପରେ ଉଚ୍ଚ ରକ୍ତଚାପ, ମଧୁମେହ, ହୃଦଘାତ, କରୋନାରୀ ଧମନୀ ରୋଗ ଏବଂ ଟ୍ରିପଲ ଭେସେଲ ରୋଗ ଭଳି ବିପଜ୍ଜନକ ତଥା ସାଂଘାତିକ ରୋଗର କାରଣ ହୋଇଥାଏ। କୋଲେଷ୍ଟ୍ରଲ ବଢ଼ିବା ମାତ୍ରେ ଏହିସବୁ ବିପଦ ଆପେ ଆପେ ସୃଷ୍ଟି ହୋଇଯାଏ। ତେଣୁ ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ନିଜକୁ ଶାରୀରିକ ଭାବରେ ଆକ୍ଟିଭ ରଖିବା ଏବଂ ଆମର ଦୈନନ୍ଦିନ ଖାଇବା ଅଭ୍ୟାସକୁ ପରିବର୍ତ୍ତନ କରିବା। ପୁଷ୍ଟିକର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଆମେ ରକ୍ତରେ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାକୁ ଚାହୁଁଛେ, ତେବେ କିଛି ଖାଦ୍ୟଠାରୁ ଦୂରରେ ରହିବା ବୁଦ୍ଧିମାନର କାମ ହେବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ କ୍ଷୀର ଆମ ପାଇଁ ଏକ ସମ୍ପୂର୍ଣ୍ଣ ପୋଷକଯୁକ୍ତ ଖାଦ୍ୟ। କିନ୍ତୁ ପୂର୍ଣ୍ଣ ଚର୍ବିଯୁକ୍ତ ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିପାରେ। ଏଥିପାଇଁ ଅଧିକ ଚର୍ବିଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ପନିରରେ ଅଧିକ ପରିମାଣର ସନ୍ତୁଳିତ ଚର୍ବି ଏବଂ ସୋଡ଼ିୟମ ଥାଏ, ତେଣୁ ଏହାକୁ ଅଧିକ ଖାଆନ୍ତୁ ନାହିଁ। ରେଡ୍ ମିଟ୍ ସାଧାରଣତଃ ପ୍ରୋଟିନ୍ ଆବଶ୍ୟକତା ପୂରଣ ପାଇଁ ଖିଆଯାଏ, କିନ୍ତୁ ଏଥିରେ ଅଧିକ ଚର୍ବି ଥାଏ। ଏହା ସହିତ ରେଡ୍ ମିଟ୍ ରାନ୍ଧିବା ପାଇଁ ଅନେକ ତେଲ ଏବଂ ମସଲା ବ୍ୟବହାର କରାଯାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଭାରତୀୟ ଲୋକମାନେ ଅଧିକ ତେଲିଆଯୁକ୍ତ ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କ ପସନ୍ଦ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇପାରେ। ବିଶେଷ କରି ବଜାରରେ ଉପଲବ୍ଧ ଡିପ୍ ଫ୍ରାଏଡ୍ ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଆପଣ ଫ୍ରେଞ୍ଚ ଫ୍ରାଇଜ୍ ଏବଂ ଫ୍ରାଏଡ୍ ଚିକେନ୍ ପରି ଜିନିଷକୁ ଦୂରେଇ ରହିବା ଉଚିତ। ସେହିପରି ଚିନିର ସ୍ୱାଦ ଏବଂ ଏଥିରୁ ତିଆରି ଜିନିଷ ଆମକୁ ବହୁତ ଆକର୍ଷିତ କରିଥାଏ, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟର ଏକ ବଡ଼ ଶତ୍ରୁ। ମିଠା ଜିନିଷଗୁଡ଼ିକ କମ୍ ଖାଇବା ଉଚିତ, କାରଣ ଏହା କେବଳ କୋଲେଷ୍ଟ୍ରଲ ବଢ଼ାଏ ନାହିଁ, ବରଂ ରକ୍ତରେ ଶର୍କରା ସ୍ତରକୁ ବଢ଼ାଇପାରେ, ଯାହା ଆମ ଶରୀରକୁ ବିପଦ ଆଡ଼କୁ ଠେଲିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।